ସର୍ବଭାରତୀୟ ସ୍ତରରେ ଗର୍ବିତ ହଉ ଭାରତୀୟ ପୋଲିସ ପ୍ରଶାସନ ସେବାର ନିବର୍ତ୍ତମାନ ଅଧିକାରୀ, ଓଡ଼ିଶାର ପୂର୍ବତନ ପୋଲିସ ମୁଖ୍ୟ, ସିଆରପିଏଫର ସର୍ବଭାରତୀୟ ମୁଖ୍ୟ ଆଦରଣୀୟ ପ୍ରକାଶ ମିଶ୍ର, ଯିଏ ଆମ ଦଳରେ ଆଜି ଯୋଗ ଦେଲେ, ଆଦରଣୀୟ ପଞ୍ଚାନନ ବାବୁ, ଆଦରଣୀୟ ଜେନା ବାବୁ ତଥା ପୂର୍ବତନ ବିଧାୟକ ବନ୍ଧୁ ବୃନ୍ଦାବନ ମାଝୀ, ଦେବୀ ଚାନ୍ଦ, ବାଲେଶ୍ୱରର ଜଣେ ବିଶିଷ୍ଟ ଯୁବ ନେତା ମହେଶ୍ୱର ଜେନା, ବାଲିଆପାଳ ଆନ୍ଦୋଳନର ପ୍ରତୀକ ସ୍ୱର୍ଗୀୟ ଗଦାଧର ଗିରିଙ୍କର ଆଦରଣୀୟ ସହଧର୍ମିଣୀ, ତାଙ୍କ ପୁତ୍ର ଗଦାଧର ଗିରିଙ୍କ ପୁତ୍ର ବିକାଶ ଗିରି, କଟକ ସହରର ଅନେକ ନେତୃସ୍ଥାନୀୟ ସଜ୍ଜନ ବୃନ୍ଦ ତଥା ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଅନେକ ନେତୃସ୍ଥାନୀୟ ବନ୍ଧୁମାନେ ଆଜି ସମସ୍ତେ ଆମ ଦଳରେ ଯୋଗ ଦେଲେ। ଆପଣ ସମସ୍ତଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ନେତୃତ୍ୱ ପ୍ରତି ବିଶ୍ୱାସ, ଦଳର ରାଷ୍ଟ୍ରୀୟ ସଭାପତି ଆଦରଣୀୟ ଅମିତ ଶାହଙ୍କ ନେତୃତ୍ୱ ପ୍ରତି ବିଶ୍ୱାସ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଦୃଢ଼ କରିବ, ମଜବୁତ କରିବ, ଓଡ଼ିଶାର ରାଜନୀତିକୁ ପ୍ରଭାବିତ କରିବ। ବନ୍ଧୁଗଣ, ମୁଁ ଆଜିର ଏ ମିଶ୍ରଣ ପର୍ବରେ, ମିଶ୍ରଣ ପର୍ବ ଯୋଉ ସମୟରେ ହଉଛି, ଓଡ଼ିଶାର ରାଜନୀତିରେ ଏବେ ଏବେ ଯାହାଙ୍କ ଶବ୍ଦରେ ଓଡ଼ିଶା ରାଜନୀତି ଆଜେଣ୍ଡା ତିଆରି କରେ, ଏଭଳିଆ ଡକ୍ଟର ରାଉତ ଗୋଟିଏ କଥା କହିଲେ, ଅତଡ଼ା ଖସିବା ଆରମ୍ଭ କଲାଣି। ଯେତେବେଳେ ନଈ ବଢି ହୁଏ, ଦୁଇ କୂଳ ଉଛୁଳେ, ସେତେବେଳେ ଅତଡ଼ା ଖସେ। ଅତଡ଼ା ଖସିଲେ କଣ ହୁଏ ଆପଣମାନଙ୍କୁ ଅଜଣା ନାହିଁ। ଓଡ଼ିଶା ନିର୍ବାଚନ ଧୀରେ ଧୀରେ ଜମିବା ଆରମ୍ଭ କଲାଣି। ଦଳମାନେ ଟିକେଟ ବଣ୍ଟା କାମ ସାରିଲେଣି। ଜଣେ କୁହାଳିଆ ନେତା 2 ଦିନ ତଳେ କହୁଥିଲେ, ଭାରତୀୟ ଜନତା ପାର୍ଟିର ଟିକେଟ କୁଆଡ଼େ ଗଲା, ବିଜୁ ଜନତା ଦଳ କୁଆଡ଼େ ଟିକେଟ ବାଣ୍ଟି ନଥିଲେ, ଆମେ ଟିକେଟ ବାଣ୍ଟି ପାରିନଥାନ୍ତୁ। ମୁଁ ଆଚ୍ଛା ସେ ବନ୍ଧୁଙ୍କୁ ସମାଲୋଚନା କଲେ ବି ମତେ ଟିକେ ଲାଜ ମାଡୁଛି। ମୁଁ ମୋର ସଂସ୍କାର ଛାଡ଼ିବା ପାଇଁ ଚାହୁଁନି, କାରଣ ଯିଏ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ନାଁରେ ଓଡ଼ିଆ ଚାଷୀମାନଙ୍କ କାନ୍ଧ ଉପରେ ଠିଆ ହେଇକି ନେତା ହେଇଥିଲେ, ଯେ ନିଜ ସ୍ୱାର୍ଥ ପାଇଁ, ନିଜ ପ୍ରାଇଜ ପାଇଁ, ନିଜ ପେନସନକୁ ବ୍ୟବସ୍ଥା କରି ବୁଝାମଣା କରିଥିଲେ, ସିଏ ଥଟ୍ଟା କରୁଥିଲେ। ମାନ୍ୟବର ବନ୍ଧୁ, ବିଜୁ ଜନତା ଦଳ ଆପଣଙ୍କ ଖବର କାଗଜ ଛପେଇଛି, ଗଣମାଧ୍ୟମ କହୁଛି, ଆଉ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିବ ନାହିଁ, ଆଉ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିବ ନାହିଁ। ପ୍ରତିଦିନ ଗଣମାଧ୍ୟମ ବାହାର କରୁଛି, ଅମକ ବ୍ୟକ୍ତି ଦଳ ଛାଡ଼ିଲେ, ସମୁକ ବ୍ୟକ୍ତି ଦଳ ଛାଡ଼ିଲେ, ଇଏ ପଇସା ନେଲା, ଇଏ ନକଲି ଓଡ଼ିଶା, କିଏ ତାମିଲ ଚାନ୍ଦା ମାଗିବା କାରଣରୁ ଆମେ ସ୍ୱାଭିମାନୀ ଓଡ଼ିଆ ମାନେ ସେ ଦଳରେ ଆଉ ରହିବୁନି। ତୁମ ଦଳର ନେତୃସ୍ଥାନୀୟ ବ୍ୟକ୍ତିମାନେ, ଦାମବାବୁ ସିନା ଲଢୁଆ ଲୋକ, ସାହସୀ ଲୋକ, କ୍ଷମତାକୁ ପରିତ୍ୟାଗ କରିକି ସ୍ୱାଭିମାନକୁ ବୁଝାମଣା ନ କରିକି ଆଗରୁ ଦଳ ଛାଡ଼ିଦେଲେ। ଆଜି ଅନେକ ବନ୍ଧୁ ଗୁଣ୍ଡମନ ବାବୁ କାଲି ଦଳ ଛାଡ଼ିକି ଆସିଛନ୍ତି। ଏ ସମସ୍ତଙ୍କୁ ମହେଶ୍ୱର ବାବୁ, ଦେବୀ ବାବୁ, ଏ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ କହୁଥିଲି ନିର୍ବାଚନ ଆରମ୍ଭ ହେଇଗଲାଣି। ଆଜି ମୁଖ୍ୟମନ୍ତ୍ରୀ ମହାଶୟ 2 ମିନିଟିଆ ଭାଷଣ ଦେବା ପାଇଁ ନୟାଗଡ଼ ଜିଲ୍ଲାକୁ ଯାଇଥିଲେ। ଗଣମାଧ୍ୟମର ବନ୍ଧୁମାନେ ମତେ ଏବେ ଦେଖାଉଥିଲେ ମୁଖ୍ୟମନ୍ତ୍ରୀ କଣ କଣ କହିକି ଆସିଛନ୍ତି। ମୁଁ ଆଶ୍ଚର୍ଯ୍ୟ ପ୍ରକଟ କରୁଛି, କଣ ଚାହୁଁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ, କଣ ମନ ଭିତରେ ଅଛି, ଉଦ୍ଦେଶ୍ୟ କଣ? ସେ କହିଛନ୍ତି ଯେ ଆମେ 21ରୁ 21 ଲୋକସଭାକୁ ଜିତିବୁ। ମେ ମାସ ଶେଷ ସପ୍ତାହରେ ଜଣା ପଡିବ କିଏ କେତେ ଲୋକସଭା ଓଡ଼ିଶାରେ ଜିତିବ, କଳା ଧଳା ସ୍ପଷ୍ଟ ହବ। ପ୍ରଜାତନ୍ତ୍ରରେ ମୋର ଦୃଢ ବିଶ୍ୱାସ ଅଛି ଏଥର 21କୁ 21 ଲୋକସଭା ନରେନ୍ଦ୍ର ମୋଦୀଙ୍କ ସାଙ୍ଗରେ ଠିଆ ହେବ। ଆମେ ଦୃଢୋକ୍ତି କରିବାର କୌଣସି ଭୁଲ ନାହିଁ। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କ ଦୃଢୋକ୍ତିକୁ, ଆପଣଙ୍କର ଏ ଆହ୍ୱାନକୁ ଆମେ ଓଡ଼ିଆ ଭାବେ ସ୍ୱୀକାର କରୁଛୁ।